ନମସ୍କାର, ମୁଁ ଇପ୍ସିତା। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନାଉଥିଲି। ଭାବିଲି ବ୍ରେକଫାଷ୍ଟଟା କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଓଭାଜି। ଆଜ୍ଞା ହଁ, ଆପଣମାନେ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ ମାର୍କେଟ ଭଳି ଟେଷ୍ଟି ଟେଷ୍ଟି ପାଓଭାଜି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପାଓଭାଜିର ଗ୍ରେଭି ବନେଇବା ପାଇଁ ମୁଁ ସବୁ ଭେଜିଟେବଲ୍ସକୁ କଟ୍ କରି ନେଇଛି। ଏଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ଆଳୁ, ଗୋଟେ ଫୁଲକୋବି, ଗ୍ରୀନ୍ ମଟର, ଗାଜର ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋ। ମୁଁ ଆଜି ପାଓଭାଜି ରେସିପି ପ୍ରେସର କୁକରରେ ବନାଉଛି। ଆପଣମାନେ ଚାହିଁଲେ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଆମର ଅଏଲ୍ଟି ଗରମ ହେଇସାରିଲାଣି। ମୁଁ ଏବେ ଦେଇଦେଉଛି ଜିରା। ଜିରା ଟିକେ ଫୁଟିବା ପରେ ମୁଁ ଏଠି ପାଓଭାଜି ମସଲା ଆଡ଼୍ କରୁଛି। ମୁଁ ଏଠି ଏଭରେଷ୍ଟର ପାଓଭାଜି ମସଲା ୟୁଜ୍ କରୁଛି। 2 ମିନିଟ୍ ପରେ ମସଲା ଟିକେ ଭଜା ହେଇଯିବା ପରେ କଟା ହୋଇ ରଖା ହୋଇଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକ ମଧ୍ୟ ଆଡ଼୍ କରିଦେଉଛି। ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ କଲର୍ ପାଇଁ ହଳଦୀ। ଏବେ ଏସବୁକୁ ଭଲସେ ମିକ୍ସ କରିଦେବା। ତାଦ୍ୱାରା ପାଓଭାଜି ମସଲାଟି ସବୁ ଭେଜିଟେବୁଲ୍ସରେ ମଧ୍ୟ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ମସଲାଟି ଭଲସେ ମିକ୍ସ ହେଇସାରିଛି। ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇ ରଖିକି ଗୋଟେ ସିଟି ଆସିବା ପାଇଁ ୱେଟ୍ କରିବି। ଭେଜିଟେବୁଲ୍ସ ବଏଲ୍ ହେବା ଭିତରେ ମୁଁ ଏଠି ପିଆଜ ଏବଂ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ସେପ୍ରେ କଟ୍ କରି ନେଇଛି। ଏବେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଅଏଲ୍ ଆଡ଼୍ କରୁଛି। ଏବେ ଆଡ଼୍ କରୁଛି ପିଆଜ ଏବଂ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ଶୀଘ୍ର ନରମ ହେବା ପାଇଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ମାର୍କେଟ ଭଳି କଲର୍ ଆସିବା ପାଇଁ ମୁଁ ଏଠି ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏସବୁକୁ ଟିକେ ଭଲସେ ଫ୍ରାଏ କରିବି। ଦେଖନ୍ତୁ, ଆମ ଭଜାଟା ପୁରା ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି ବଟର ଏବଂ କସ୍ତୁରୀ ମେଥି। ଏସବୁକୁ ମୁଁ ଏବେ 5 ମିନିଟ୍ ଫ୍ରାଏ କରିବି। ଏଇ ଦୁଇଟି ଜିନିଷକୁ ଆଡ଼୍ କରିବା ପରେ ପାଓଭାଜିର ରିଅଲ୍ ସ୍ମେଲ୍ ମଧ୍ୟ ଆପଣମାନେ ଫିଲ୍ କରିପାରିବେ। ୟା ଭିତରେ ମୋର ଭେଜିଟେବୁଲ୍ସ ଗୁଡ଼ିକ ମଧ୍ୟ ବଏଲ୍ ହେଇସାରିଛି। ମୁଁ ଏବେ ପ୍ୟାନ୍ରେ ଆଡ଼୍ କରିଦେଉଛି। ଭାଜିର ଗ୍ରେଭିଟି ଥିକ୍ କରିବା ପାଇଁ ମୁଁ ଏବେ ଗୋଟେ ମ୍ୟାସର ସାହାଯ୍ୟରେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ଆମ ଗ୍ରେଭିଟି ଏବେ କେତେ ଥିକ୍ ଲାଗୁଛି। ଏବେ ଭଲ ସ୍ମେଲ୍ ପାଇଁ ମୁଁ ଆଡ଼୍ କରିଦେଉଛି କୋରିଏଣ୍ଡର ଲିଭ୍ସ। ମୋର ଏବେ ଭାଜିର ଗ୍ରେଭି ପୁରା ରେଡ଼ି। ଏବେ ମୁଁ ପାଓ ଗୁଡ଼ିକୁ ମଧ୍ୟ ସେକି ନେଉଛି। ପାଓ ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ମୁଁ ଏବେ ପ୍ୟାନ୍ରେ ଆଡ଼୍ କରିଦେଇଛି ବଟର। ବଟର ଗରମ ହେବା ପରେ ପାଓ ଗୁଡ଼ିକୁ ମୁଁ ହାଲକା ହାଲକା ଫ୍ରାଏ କରି ନେଉଛି। ତ ଏବେ ମୋର ଗୋଟେ ପଟ ସାଇଡ଼୍ ରେଡ଼ି ହେଇସାରିଛି। ମୁଁ ଆଉ ଗୋଟେ ପଟକୁ ଟର୍ନ କରି ନେଉଛି। ତ ଦେଖନ୍ତୁ, ମୋର ମାର୍କେଟ ଭଳିଆ ଟେଷ୍ଟି ଟେଷ୍ଟି ପାଓ ଭାଜି ଘରେ ପୁରା ରେଡ଼ି ହେଇସାରିଛି। ଉପରେ ମୁଁ ଟିକେ ଭଲ ଫ୍ଲେଭର ପାଇଁ କଞ୍ଚା ପିଆଜ ଏବଂ ଲେମ୍ବୁ ରସକୁ ଆଡ଼୍ କରିଦେଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।